ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଏ ଅଧ୍ୟାୟରେ ଅମ୍ବରୀଶ ରାଜାଙ୍କର ପୁତ୍ର ନହୁଷ ରାଜାଙ୍କର ବିଷୟରେ ଆଲୋଚନା କରିବା। ସେ କିପରି ଅଗସ୍ତ୍ୟ ଋଷିଙ୍କର ଅଭିଶାପ ପାଇ ସର୍ପରେ ରୂପାନ୍ତରିତ ହୋଇଥିଲେ, ସେ କଥା ଆଜି ଆମେ ଆଲୋଚନା କରିବା। ପୁରାଣ ଆମକୁ ଶୁଣିବାକୁ ଭଲ ଲାଗେ, ପଢ଼ିବାକୁ ଭଲ ଲାଗେ ଏବଂ ଏହା ଆମକୁ ବହୁତ ଆନନ୍ଦ ହିଁ ଦେଇଥାଏ। କାରଣ ପୁରାଣରେ ବହୁତ ନୀତି ଶିକ୍ଷା ଲୁଚିକରି ରହିଥାଏ, ଯେଉଁଟାକି ଆମ ଜୀବନକୁ ପରିମାର୍ଜିତ କରିବା ସଙ୍ଗେ ସଙ୍ଗେ ଭଲ ଜୀବନ ଗଢ଼ିବାରେ ସାହାଯ୍ୟ କରିଥାଏ। ନହୁଷ ରାଜାଙ୍କର ଅହଙ୍କାର କିପରି ତାଙ୍କୁ ସ୍ୱର୍ଗଚ୍ୟୁତ କରିଥିଲା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ନହୁଷ ରାଜା ଜଣେ ଭଲ ରାଜା ଥିଲେ। ଏ ସତ୍ୟଯୁଗର କଥା। ସିଏ ତାଙ୍କର ବିଦ୍ୟା, ବୁଦ୍ଧି, ତପସ୍ୟାରେ କିଛି ଅଭାବ ନଥିଲା। ସେ ବିଷ୍ଣୁ ଭକ୍ତ ଥିଲେ, ଧାର୍ମିକ ଥିଲେ। ଏପରିକି ତାଙ୍କ ଯଶକୀର୍ତ୍ତି ସ୍ୱର୍ଗଲୋକ ପର୍ଯ୍ୟନ୍ତ ବି ବ୍ୟାପି ଯାଇଥିଲା। ଦେବତାମାନେ ବି ତାଙ୍କର ଯଶଗୁଣ କରିବା ଆରମ୍ଭ କରିଦେଇଥିଲେ। ଏହିପରି ସେ ରାଜ୍ୟ ଶାସନ କରୁଥାନ୍ତି। ସେପଟେ ଇନ୍ଦ୍ର ବୃତ୍ରାସୁରକୁ ମାରିଲା ପରେ ସେ ବ୍ରହ୍ମହତ୍ୟା ଦୋଷରେ ଭାଗି ହେଲେ। ସେ ଭାବିଲେ, ମୁଁ ଯଜ୍ଞ କରିବି, ଅଶ୍ୱମେଧ ଯଜ୍ଞ, ନାରାୟଣଙ୍କୁ ପ୍ରସନ୍ନ କରାଇବି, ଏ ଦୋଷରୁ ମୁକ୍ତି ପାଇବି। କିନ୍ତୁ ତାଙ୍କୁ ଆଉ ସେ ଅବସର ମିଳିଲା ନାହିଁ। ବୃତ୍ରାସୁରକୁ ହତ୍ୟା କରିବା ସଙ୍ଗେ ସଙ୍ଗେ ସେ ବ୍ରହ୍ମହତ୍ୟା ଦୋଷ ପାପ ତାଙ୍କ ଦେହରେ ପଶିଗଲା ଏବଂ ସେ କଳା ପଡ଼ିଗଲେ। ତାପରେ ସେ ବ୍ରହ୍ମହତ୍ୟା ଦୋଷର ପାପରୁ ତାଙ୍କୁ ବୃତ୍ତର ଗୋଟେ ଖରାପ ଆତ୍ମା ଚାଣ୍ଡାଳ ଆଉ ବୃଦ୍ଧା ଚାଣ୍ଡାଳୀ ରୂପରେ ତାଙ୍କ ପଛେ ପଛେ ଗୋଡ଼େଇଲା ଏବଂ ତାଙ୍କୁ ଗୋଡ଼େଇଲା ପରେ ଇନ୍ଦ୍ର ଡରିଗଲେ। ସିଏ ଯେଉଁ ଦିଗକୁ ଗଲେ, ସିଏ ଚାଣ୍ଡାଳୀ ସେଇ ଦିଗକୁ ଗଲା ଏବଂ ତା ଦେହରୁ ଆମିଷର ଗନ୍ଧ ବି ବାହାରୁଥାଏ। ଏସବୁ ଦେଖି ଇନ୍ଦ୍ର ଉତ୍ତର ଦିଗକୁ ଯାଇ ଯେଉଁ ମାନସରୋବରରେ ଲୁଚିଗଲେ ଏବଂ ସେଠାରେ ଅନାହାରରେ ରହି ସହସ୍ର ବର୍ଷ କାଳ ପରମେଶ୍ୱରଙ୍କୁ ଧ୍ୟାନ କଲେ ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇବା ପାଇଁ। ଯେତେବେଳେ ଇନ୍ଦ୍ରଙ୍କର ସ୍ଥାନ ଖାଲି ପଡ଼ିଲା, ଯେହେତୁ ଇନ୍ଦ୍ର ଯାଇକି ତାଙ୍କର ବ୍ରହ୍ମହତ୍ୟା ପାପକୁ ବିନାଶ କରିବା ପାଇଁ ତପସ୍ୟା କରୁଛନ୍ତି, ସେ ସମୟରେ ସ୍ୱର୍ଗର ଇନ୍ଦ୍ର କିଏ ହେବ, ଏକଥା ଦେବତାମାନଙ୍କ ମଧ୍ୟରେ ଆଲୋଚନା ହେଲା। ତେଣୁ ସେମାନେ ମର୍ତ୍ତ୍ୟର ନହୁଷ ରାଜାଙ୍କୁ ଆମନ୍ତ୍ରଣ କଲେ ଯେ ତୁମେ ସ୍ୱର୍ଗରେ ରାଜା ହୁଅ, ଯେପର୍ଯ୍ୟନ୍ତ ଇନ୍ଦ୍ର ତାଙ୍କ ତପସ୍ୟାରୁ ବିରତ ନ ହୋଇଛନ୍ତି। ନହୁଷ ରାଜା ଏହା ଶୁଣି ଖୁସି ହେଲେ ଏବଂ ସିଏ ନାରଦ ତାଙ୍କୁ ଯାଇ ଆମନ୍ତ୍ରଣ କଲେ। ସିଏ ତାଙ୍କର ଆନନ୍ଦର ସୀମା ରହିଲା ନାହିଁ, ସ୍ୱର୍ଗର ଇନ୍ଦ୍ର ହେବେ। ସତକୁ ସତ ସିଏ ଆସିଲେ ଏବଂ ସ୍ୱର୍ଗର ଇନ୍ଦ୍ର ହେଲେ। ନହୁଷ ରାଜା ସ୍ୱର୍ଗର ଇନ୍ଦ୍ର ହେଲା ପରେ ତାଙ୍କର ଅହଙ୍କାର ବଢ଼ିଗଲା। ଏତେ ଅହଙ୍କାର ହେଇଗଲା, ସେ ଭାବିଲେ, ମୁଁ ତ ସବୁ ପାଉଛି ଏଠାରେ, ମୁଁ ଐଶ୍ୱର୍ଯ୍ୟ, ଲକ୍ଷ୍ମୀ, ସମ୍ପଦ, ସ୍ୱର୍ଗର ଇନ୍ଦ୍ର, ଆଉ କ'ଣ? ତାଙ୍କ ମନରେ ଟିକେ ଅହଙ୍କାର ଆସିଗଲା। ତେଣୁ ସେ କ'ଣ କଲେ? ମନ୍ଦ ବୁଦ୍ଧିର ଆଶ୍ରୟ ନେଲେ। ନେଇକି ଇନ୍ଦ୍ରାଣୀକି କହିଲେ ଯେ ମୁଁ ରାଣୀ, ମୁଁ ତୁମ ପୁରକୁ ଯିବି ଆଉ ତୁମେ ମୋତେ ଇନ୍ଦ୍ର ବୋଲି ସ୍ୱୀକାର କରିବ। ଯେହେତୁ ଇନ୍ଦ୍ରାଣୀ ସ୍ୱର୍ଗରେ ରହିଥିଲା, ଇନ୍ଦ୍ର ତ ପଳାଇଥିଲେ ତପସ୍ୟା କରିବା ପାଇଁ। ଇନ୍ଦ୍ରାଣୀ ଯେତେବେଳେ ଏଇ କଥା ଶୁଣିଲେ ନହୁଷ ରାଜାଠୁ, ତାଙ୍କର ପୁରା ଭୟରେ ଆତଙ୍କିତ ହେଇଗଲେ। ଯେହେତୁ ସିଏ ଜଣେ ପତିବ୍ରତା ନାରୀ ଥିଲେ, ସିଏ କିଛି ଉପାୟ ପାଇଲେନି। କିଛି ଉପାୟ ନ ପାଇ ସିଏ ଦେବଗୁରୁ ବୃହସ୍ପତିଙ୍କ ପାଖକୁ ଏ ବାବଦରେ ପରାମର୍ଶ କରିବାକୁ ଗଲେ। ଦେବଗୁରୁ ବୃହସ୍ପତି କିଛି ଭାବିକି ଗୋଟେ ଉପାୟ ସ୍ଥିର କଲେ। କହିଲେ, ଇଏ ଯେଉଁ ଅହଙ୍କାର ନହୁଷ ରାଜା କରୁଛି, ଆକୁ ଆମେ ସ୍ୱର୍ଗଚ୍ୟୁତ କରିବା ଦରକାର। ଏଥିପାଇଁ ଆଙ୍କୁ ଋଷି ଅଭିଶାପ ଦରକାର। ସେଥିପାଇଁ ସେ ଇନ୍ଦ୍ରାଣୀକି ପରାମର୍ଶ ଦେଲେ ଯେ ତୁମେ ତାଙ୍କୁ ପ୍ରତିବାର୍ତ୍ତା ଦିଅ, ସେ ଯଦି ଦୋଳାରେ ବସି ତାଙ୍କ ପୁରକୁ ଆସିବେ, ନହୁଷ ରାଜା ଦୋଳାରେ ବସି ଇନ୍ଦ୍ରାଣୀଙ୍କ ପୁରକୁ ଆସିବେ ଏବଂ ସେ ଦୋଳାକୁ ଋଷିମାନେ ବହନ କରିବେ ତାଙ୍କ କାନ୍ଧରେ, ତାହେଲେ ମୁଁ ତୁମକୁ ଇନ୍ଦ୍ର ବୋଲି ସ୍ୱୀକାର କରିବି। ଏ କଥା ପ୍ରତିବାର୍ତ୍ତା ଦେଲା ପରେ ନହୁଷ ରାଜା ଏ କଥାକୁ ଗ୍ରହଣ କଲେ ଏବଂ ସେ ଇନ୍ଦ୍ରାଣୀକି ପାଇବା ଲାଳସାରେ ଏତେ ଅନ୍ଧ ହୋଇଯାଇଥିଲେ ଯେ ଋଷିମାନଙ୍କୁ କାନ୍ଧରେ ଦୋଳା ବୋହିବାର କଥାକୁ ସେ ଅସ୍ୱୀକାର ବି କରିପାରିଲେ ନାହିଁ। ଋଷିମାନଙ୍କୁ ଡକା ହେଲା, ସେ ଦୋଳା ତାଙ୍କ କାନ୍ଧରେ ବୋହିଲେ ଏବଂ ରାଜା ସେଇଥିରେ, ନହୁଷ ରାଜା ସେଇଥିରେ ଆସିଲେ। ଯେହେତୁ ସେ ସ୍ୱର୍ଗରେ ଇନ୍ଦ୍ର ହେଇଯାଇଥିଲେ, ସିଏ ଆସିଲେ। ବାଟରେ ଆସିଲା ବେଳେ ଋଷିମାନେ କେବେ କାନ୍ଧରେ ବୋହନ୍ତିନି ଦୋଳା। ସେମାନଙ୍କର କାମ ହେଲା ପଠନ, ପୂଜନ, ତପସ୍ୟା, ଏସବୁ ଜିନିଷ। ସେ ଯେତେବେଳେ ଦୋଳା କାନ୍ଧରେ ବୋହିଲେ, ସେତେବେଳେ ତାଙ୍କର ପାଦ ସବୁ ବଙ୍କା ବଙ୍କା ପଡ଼ିଲା। ଏ ବଙ୍କା ବଙ୍କା ପାଦ ସର୍ପ ଭଳିଆ ପଡ଼ିବାରୁ ନହୁଷ ରାଜା କୁପିତ ହେଲେ ଏବଂ କୁପିତ ହେଇକି ରାଗିକି କହିଲେ, ସର୍ପ ଭଳିଆ କ'ଣ ଚାଲୁଛ, ମୋତେ କଷ୍ଟ ହେଉଛି। ତାପରେ ଏତେ ରାଗି ଗଲେ ଯେ ଯେଉଁ ଋଷିମାନେ ସବୁ କାନ୍ଧରେ ବୋହୁଥିଲେ, ତାଙ୍କ ଭିତରେ ଅଗସ୍ତି ଋଷିଙ୍କି ସେ ଗୋଟେ ଗୋଇଠା ମାରିଲେ। ମାରିଲା ପରେ ଅଗସ୍ତି ଋଷି ରାଗିଗଲେ, କହିଲେ, ରେ ମୂର୍ଖ ରାଜା, ତୁ ମୋତେ ଏତେ ସଙ୍କଟରେ ପକାଉଛୁ ଆମ୍ଭମାନଙ୍କୁ, ମୁଁ ତୋତେ ଅଭିଶାପ ଦେଉଛି, ତୁ ବର୍ତ୍ତମାନ ତତ୍କ୍ଷଣାତ୍ ଯା, ସ୍ୱର୍ଗଚ୍ୟୁତ ହୋ, ମର୍ତ୍ତରେ ଯାଇ ମହାସର୍ପରେ ପରିଣତ ହେଇଯା। ଋଷିଙ୍କ ବାକ୍ୟ ତ ଅଟଳ। ଯେତେବେଳେ ଅଗସ୍ତ୍ୟ ଋଷି ଏଇ ଅଭିଶାପ ଦେଲେ, ଇନ୍ଦ୍ର ସାଙ୍ଗେ ସାଙ୍ଗେ, ନହୁଷ ରୂପକ ଇନ୍ଦ୍ର ଯିଏ ଥିଲେ, ସ୍ୱର୍ଗଚ୍ୟୁତ ହେଲେ ଏବଂ ଆକାଶରୁ ଖସି ପଡ଼ି, ସ୍ୱର୍ଗରୁ ଖସି ପଡ଼ି ସିଏ ମହାସର୍ପରେ ପରିଣତ ହେଲେ। ତାଙ୍କ ଅହଙ୍କାର ହିଁ ତାଙ୍କୁ ମହାସର୍ପରେ ପରିଣତ କରିଦେଲା। ସେପଟେ ଇନ୍ଦ୍ରଙ୍କର ତପସ୍ୟା ସରିଯାଇଥାଏ। ତାପରେ ସେ ପୁନର୍ବାର ସ୍ୱର୍ଗକୁ ଆସିଲେ ଏବଂ ସେ ସ୍ୱର୍ଗର ରାଜା ହେଲେ ଏବଂ ପୁଣି ଥରେ ଅଶ୍ୱମେଧ ଯଜ୍ଞ କରି ନାରାୟଣଙ୍କୁ ପ୍ରସନ୍ନ କରାଇ ସେ ତାଙ୍କ ବ୍ରହ୍ମହତ୍ୟା ପାତକରୁ ମୁକ୍ତି ପାଇଲେ। ଦର୍ଶକ ବନ୍ଧୁ, ଆଜି ଏତିକି। ପୁଣି ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ଭେଟିବି। ରହିଲି, ନମସ୍କାର।